କି ବର୍ଷା ପରେ ଏଇଭଳିଆ କିଛି ହାଲତ ରହିଲା। ମୁଁ ଆସିବି ମାନେ ମୋ ଦୁର୍ଗେଶ ଭାଇ ଆସିବ। ଓକେ ହୋଇ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ମୋଟା ଭାଇ ଆପଣଙ୍କୁ ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ବେଶୀ ଡେରି କରିବାନି, ସିଧା ଗାର୍ଡ଼େନକୁ ଏଣ୍ଟ୍ରି ମାରିବା। ଛାତ ଉପରେ ଖୋଲା ନ ହୁନ, ଇଏ ବାଡ଼େଇ ଛାଟେଇ ହେବ। ଛାତ ଉପରଟା ଖୋଲିଦିଅ, ଖୋଲିଦେଲେ ଖାଲି ଧାଇଁବି। ଆଉ ଚାଲେ ଦେଖୁନ କେମିତି ହେଉଛି, ଧାଇଁ ଖାଲି ଆଗୁଆ ପଳେଇବ। ସତେ ଏମିତି ଚିକେନ୍ ହାଡ଼ ପଡ଼ିଛି ଖାଇବାକୁ ଯିବ। ବାକି ଛାତ ଉପରର କିଛି ଭିଉ ଏଇଭଳିଆ ରହିଛି। 4ଟା ବେଳ ହେଇଛି ବର୍ତ୍ତମାନ। ବାକି ସେପଟେ ସବୁ ଧାନ ଗଛ ସମସ୍ତେ ଲଗେଇ ସାରିଲେଣି। ବାକି ସେଇଟା କେତେଟା ଖଣ୍ଡେ ଧାନ ଲଗା ହେଉଛି, ଏବେ ବି ଚାଲିଛି କାମ। ଆଉ ଏବେ ବି ତଳି ପଡ଼ୁଛି। ମୁଁ ଆସିବି ମାନେ ମୋ ଦୁର୍ଗେଶ ଭାଇ ଆସିବ। ଓକେ, ଡୋଗେଶ ଭାଇ, ସରି। ଇଏ ନ ଆସିଲେ କ'ଣ ହେବ? ନାଇଁ ରେ, ହଁ ହେବନି ନା। ଏ ନ ଆଇଲେ ମାନେ ତଳେ ଭୁକିକି ପୁରା ଏରିଆ କମ୍ପେଇବ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଲାଗିଛି ଆଜି। ଏପଟେ ମୁଁ ସବୁ ଭେରାଇଟିର ଗେଣ୍ଡୁ ତଳି ପକେଇଛି। ଗେଣ୍ଡୁ, ଜିନିଆ, କସ୍ମୋସ୍ ସବୁ ଭେରାଇଟିର ଏଠି ଲଗେଇଛି ମୁଁ। ବାକି ଉଠିଗଲାଣି। ଏଇଟା ଛୋଟ ମକ ତଳି, ଏଇଟା ଉଠିଗଲାଣି। ଆଉ ଏପଟେ ଏଇଟା ବାଇ ଦ we, ଏଇଟା ମେ ବି କସ୍ମୋସ୍ ହେଇଥିବ। ଆଉ ଏଇଟା ବି କସ୍ମୋସ୍ଟା ଆକ୍ଚୁଆଲି। ସବୁ ହେଉଛି ଗୋଟେ ଗୋଟେ, ଦେଖାଯାଉ କ'ଣ ହେଉଛି। ମୁଁ ଏଇଠିକିନା ହରଗୌରା ଲଗେଇଥିଲି। ଏତେ ଜୋରରେ ଖରା ହେଉଛି ବର୍ଷା ଦିନରେ, ମାନେ ସବୁ ପତ୍ର ଗୁଡ଼ା ହିଁ ଜଳିଗଲାଣି। କ'ଣ କହିବ, ପତ୍ର ଗୁଡ଼ା ସବୁ ଜଳିଯାଇଛି, କିଛି ନାହିଁ ଆଉ। ଆଜି ଟିକେ ଖରା କମ୍ ଥିଲା ବୋଲି କିଛି ହେଇନି ଏତେ। ତ ହ୍ୟାଲୋ ସାଙ୍ଗମାନେ, କାଲି ସବୁ ମୁଁ ପରିବା ମଞ୍ଜି ଗୁଡ଼ାକ ଲଗେଇ ଦେଇଥିଲି। ଆଉ ଆଜି ମୁଁ ଆସିଛି ଛାତ ଉପରକୁ। ଏବେ ବହୁତ ଜୋରେ ବର୍ଷା ହେଇଥିଲା। ବାକି ପାଗଟା ପଛଆଡ଼େ ଦେଖିପାରୁଥିବେ କେମିତି ଅଛି। ପୁରା ସେପଟ ସାଇଡ଼ରୁ ମେଘ ଜୋରେ ଉଠେଇକି ଆସିଲାଣି। ଆଉ ଏପଟ ସାଇଡ଼ରେ ଆମର ସବୁ ଫୁଲ ଗଛ ଗୁଡ଼ା ଲାଗିଛି। ଏପଟ ସାଇଡ଼ରେ ଫୁଲ ଗୁଡ଼ାକ ସବୁ ବର୍ଷା ମାନେ ଏତେ ଜୋରେ ହେଉଛି, ସବୁ ଶୋଇଗଲାଣି ଫୁଲ ଗଛ ଗୁଡ଼ାକ। ଓକେ, ଏଇଟା ଗୋଟେ ରୋଡ଼ ସାଇଡ଼ରେ ଏଇଟା ଦେଖିଥିବେ ଏଇଟାକୁ। ବାକି ଏତେ ଜୋରେ ବର୍ଷା ହେଇଛି, ପୁରା ପାଣି ଚାରିଆଡ଼େ। ଏଗୁଡ଼ାକ ଅବଶ୍ୟ ପାଣି ଶୁଖିଗଲାଣି ଏବେ। ବାକି ଏଇଠି ଦେଖିପାରୁଥିବେ ପାଣି କେତେ ଲୋଡ଼ ହେଇଛି ଆମର। ସେପଟ ସାଇଡ଼ରୁ ପାଣି ଆସିକି ଏପଟ ସାଇଡ଼ରେ ଜମା ହେବ, ଏମିତି ହେଇକି ସିଆଡ଼େ ସିଆଡ଼େ ସେ ପାଣି ତକ ଯିବ ଆକ୍ଚୁଆଲି। କିନ୍ତୁ ସେ ଜିନିଷ ହେଇପାରୁନି, କାରଣ ମଝିରେ ସେ ରୋଡ଼ଟା ହେଇଗଲା ନା, ତ ଆଉ ସେ ଜିନିଷ ହେଇପାରିଲାନି। ପାଣି ଏଇଠି ହିଁ ବ୍ଲକ୍ ହେଇକି ରହିଯାଉଛି। ବାକି ସ୍ମେଲ୍ ହେଲାଣି ଏ ପାଣିଟା ନା, ରହିଯାଉଛି। ସେଠି ଦେଖିପାରୁଥିବେ, ସେ ଛୁଆ ଗୁଡ଼ାକ ଆଣିକି ସେଠି ପହଁରା ଶିଖଉଛି। ସେଠି ବସିଛନ୍ତି ସେଇଠି ଛୁଆ ଗୁଡ଼ାକ ସବୁ। ଦେଖାହେଉନି ଏତେ ଭଲସେ, କାରଣ ବହୁତ ଦୂରରେ ଅଛନ୍ତି ନା। ବାକି ଏଇଭଳିଆ କିଛି କଣ୍ଡିସନ୍ ଅଛି ବର୍ତ୍ତମାନ। ସେପଟେ ଧାନ ରୁଆ କମ୍ପ୍ଲିଟ୍ ହେଇଗଲା। ଆଜି ବସି ବସି ସେମାନେ ପୁରା ଧାନ ରୁଆ କମ୍ପ୍ଲିଟ୍ କରିଦେଲେ। ବାକି ଆଜି ଆଉ ପାଣି ଦେବା କଷ୍ଟଟା କରିବାକୁ ପଡ଼ିବନି। ବର୍ଷା ବି ଜୋର ଆଉଥରେ ଉଠେଇକି ଆସିଲାଣି ଏପଟେ, ଆଉ ବହୁତ ଜୋରେ ବର୍ଷାଟା ଉଠେଇକି ଆସିଲାଣି ଏପଟେ। ବାକି ଆଜି ଆଉ କଷ୍ଟ ହେବନି ଏତେ ପାଣି ଦେବା ପାଇଁ। ପାଣି ତ ଦେବିନି ଟୋଟାଲି। ଆଉ ଆଜି ଟୋଟାଲି ବର୍ଷା ମୋ କାମଟାକୁ ଶିଥିଳ କରିଦେଲା। ଆଉ ବାକି ବହୁତ ଜୋରେ ମେଘ ଉଠେଇକି ଆସିଲାଣି ଏଇଠି। ସେଇଟା ଯେଉଁ ଦେଖୁଛନ୍ତି ଦୂରରେ ସେ ବିଲ୍ଡିଂଟା, ସେଇଟା ଆମ ଯାଆଁଳାରେ RBI ବ୍ୟାଙ୍କଟା ତିଆରି ହେଉଛି ଆକ୍ଚୁଆଲି। ଆଉ ମୁଁ ଯାହା ଜାଣିଛି ଯେ ଏଠିକିନା ସବୁ ନୋଟ୍ ଛପା ହେବ ବୋଲି ମୁଁ ଯେତିକି ଜାଣିଛି, ବାକି କନଫର୍ମ ନୁହଁ ସେଇଟା ଆକ୍ଚୁଆଲି ସତ କି ମିଛ। ସେଇ ଯେଉଁ ଦୁଇଟା ବିଲ୍ଡିଂ ଦେଖୁଛନ୍ତି, ବାକି ସେଇ ଲାଇନ୍ରେ କିନା ହିଁ ଆମର ବାଗଚିଶ୍ରୀ କ୍ୟାନ୍ସର ହସ୍ପିଟାଲଟା ରହିଛି। ଆମର ଡୋଗେଶ ଭାଇ ମୋତେ ଖୋଜୁଛନ୍ତି, କୁଆଡ଼େ ଗଲେ ଆପଣ, କେଉଁଠି ଅଛନ୍ତି? ଟୁଟୁ ଆସିବୁ ଉପରକୁ? ଆଁ ଟୁଟୁ ରାଗିକି ପଳେଇଲା। ଏଇଠି ଆମ ଛାତ ଉପରୁ ନା, ସେଟା ହେଲା ଧଉଳିଟା ଦେଖାଯାଉଛି ଆମର ଛାତ। ବହୁତ ମିଞ୍ଜି ମିଞ୍ଜି ହେଇକି ଦେଖାଯାଉଛି। ଆକ୍ଚୁଆଲି ଏଇପଟେ ହିଁ ଗୋଟେ ରାସ୍ତା ଅଛି, ଏଇ ଭିତରେ ଭିତରେ ଯିବେ ଯଦି ସିଧା ଯାଇ ଧଉଳିରେ ବାହାରିବେ। ବାକି ମଝିରେ ତ ପଡ଼ିବ ଆମ ଦୟା ନଦୀଟା। ଆଉ ବାକି ସେଟା ରହିଲା ବଡ଼ ମଉରା, ସାନ ମଉରା। ଆଉ ଏପଟ ସାଇଡ଼୍ ରହିଲା ଟୋଟାଲ୍ ଏଇଟା ଜଟଣୀ ଏରିଆଟା। ବର୍ଷାଟା ସିଆଡ଼ିକି ସିଆଡ଼ିକି ଯାଉଛି, ଏପଟଟା ଶୁଖିଲା ପଡ଼ିଯାଉଛି। ବାକି ସେ ସାଇଡ଼୍ଟା ଟୋଟାଲ୍ ହେଲା ଜଟଣୀ ସାଇଡ଼୍ଟା। ଆମେ ଯେତେବେଳେ ଫାଷ୍ଟ ଆସିକି ନୂଆ ଘରଟା ତିଆରି କଲୁ, ସେ ଟାଇମ୍ରେ କେହି ଏଠି ଘର କରିନଥିଲେ। ସେ ଯେଉଁ ଗୋଟିଏ ହଳଦିଆ ଘରଟା ଅଛି ସେଇଠି, ସିଏ ହିଁ ଏକଲା ସେଠି ଘର କରିଥିଲେ। ବାକି ଏମାନେ ଯେଉଁ ଅଛନ୍ତି ସବୁ, ଏମାନେ ଇଏ ହେଲା, ଏମାନେ କେହି ଘର ଆକ୍ଚୁଆଲି କରିନଥିଲେ। ଇଏ ହିଁ ସେଠି ସେ ଜାଗାରେ ଏକଲା ଥିଲେ। ତା ଆମେ ଘର କରିସାରିଲା ପରେ ଏମାନେ ସବୁ ଧୀରେ ଧୀରେ କରିକି ସମସ୍ତେ ଏଠି ଘର କଲେ। ବାକି ଏଗୁଡ଼ା ସବୁ ଡୁପ୍ଲେକ୍ସ ହେବ ବୋଲି ଆମେ ଯାହା ଶୁଣିଛୁ। ବାକି ଏଗୁଡ଼ା ସବୁ ପୋତି ହେଇଗଲାଣି କହିଲା ଭଳିଆ ଘର ହେଇକା। ଏପଟ ସାଇଡ଼୍ ସେ ଯେଉଁ ଆପାର୍ଟମେଣ୍ଟଟା ବି ସେଇଟା ତିଆରି ହେଉଛି, ସେଇଟା ବି ନଥିଲା, ସେଇଟା ଏବେ ହିଁ ଚାଲିଛି। 2 ବର୍ଷ ଭିତରେ, 2 ବର୍ଷ ନାହିଁ ତ ବର୍ଷେ ଭିତରେ ଏତେ ବଡ଼ ବିଲ୍ଡିଂଟା ଠିଆ କଲା। ବହୁତ ସ୍ପିଡ଼ କାମ ହେଉଛି ଆକ୍ଚୁଆଲି ଏଠି ସବୁ। ମାନେ ସେ ଏରିଆ ଜାଗାରେ ସବୁଆଡ଼େ ଆପାର୍ଟମେଣ୍ଟ ହିଁ ତିଆରି ହେଉଛି ଖାଲି ସେ ଜାଗାଟା ସବୁଆଡ଼େ। ବର୍ଷା ଏତେ ଜୋରେ ହେଲା, ସବୁତକ ଫୁଲ ଗଛ ଶୁଆଇଦେଲା। ଏ ଲାଇନ୍ଟା ଯାକ ଫୁଲ ଗଛ ଟୋଟାଲ୍ ଶୋଇପଡ଼ିଲା। ଖରା ବାଜିଗଲେ ସିଧା ହେଇଯାଉଛି, ବର୍ଷା ହେଇଗଲେ ପୁରା ଏକଦମ ଓଲଟି ଯାଉଛି ଏଗୁଡ଼ାକ। ବାକି ଏପଟ ସାଇଡ଼୍ ଗୁଡ଼ା ସବୁ ଠିକ୍ଠାକ୍ ଅଛି। ଏପଟେ ଫୁଲ ଗଛ ହେଇନି, କାରଣ ଶୀତ ଦିନ ଆସିଲେ ସବୁ ଫୁଲ ଗଛ ଲାଗିବ। ବାକି ତ ମୁଁ ତଳି ପକେଇଛି, ଆପଣଙ୍କୁ କହୁଥିଲି ମୁଁ, ଯେଉଁଟା ହେଇନି, ଧୀରେ ଧୀରେ ହେବ। ଆଉ ହେଲେ ମୁଁ ଶୀତ ଦିନ ବଢ଼ିଆ ଭିଡ଼ିଓଟା କରି ଛାଡ଼ିବି ଆର, ଦେଖିବେ ଆପଣ। ହୋଇ, ଖାଲି ଦୌଡ଼ିବାକୁ କହିଲେ ଖାଲି ଦୌଡ଼ିବ। ତାକୁ ଖାଇବାକୁ ନଦିଅ କି ୟାକୁ ହଗିବା ମୁତିବାକୁ ନ ନିଅ, ଖାଲି ଦୌଡ଼ିବାକୁ କୁହ, ଏ ହେବି ଦୌଡ଼ିବ। ଯେତେ ଇଚ୍ଛା ୟାକୁ ଦୌଡ଼େଇ ପାରିଲ, ଯେତେ ଦୌଡ଼ିବାକୁ କହିପାରିଲ ସେତେ ଦୌଡ଼ିବ ସେ। ନା ରେ ବୋଇଲୁ ରେ, ଯେତେ ଦୌଡ଼ିବାକୁ ସେ ଦୌଡ଼ିବ ନା। ହଁ, ଦୌଡ଼ିବାକୁ କହିଲେ ଖାଲି ଦୌଡ଼ିବ ନାଇଁ ରେ। ଯେତେ ଦୌଡ଼େଇ ପାରିଲ, ଯେତେ ଦୌଡ଼େଇବ କହିବ ଦୌଡ଼ା। ଖାଇବାକୁ ନଦିଅ, କିଛି ଅସୁବିଧା ନାହିଁ। ଦିନ ଯାକ ନ ଖାଇବାକୁ ଦେଲେ ବି ୟାର କିଛି କମ୍ପ୍ଲେନ୍ ନଥାଏ। ଖାଲି କହିବ ମୋ ସହିତ ଖେଳ ନା, ଯେତେ ଖେଳି ପାରିଲ କି ଖେଳିବ କେବେ ତୋ ସହିତ, ଟାଇମ୍ ଏତେ କାଇଁ ଆମ ପାଖରେ ନା ରେ। ତ ସବୁ ଭେରାଇଟି ଗୁଡ଼ାକ ମିଶେଇକି ମୁଁ ଗୁଡ଼ାକ ପୋତି ଦେଇଛି। ପରିବା ଗଛ କହିଲା ଭଳିଆ କିଛି ନାହିଁ ଆଉ। ଏଠି ଖାଲି ଜହ୍ନି ହିଁ ଅଛି, ଗୋଟିଏ ଜହ୍ନି ଅଛି ଏଇଠି। ଏଇଟା ଆଉ ଏଟା ହେଇଗଲା ପରେ, ଗୋଟିଏ ଜହ୍ନି ହେଇଗଲା ପରେ ମୁଁ ଗଛଟାକୁ ଉପାଡ଼ି ଦେବି। ଆଉ ଗୋଟେ ଏଇଠି ଅଛି ବୋଧେ, ଏଇଠି ଆଉ ଗୋଟିଏ ହିଁ ଅଛି ଏଇଠି, ବାକି ଆଉ ନାହିଁ କହିଲା ଭଳିଆ। ହେଇଗଲାଣି, ବହୁତ ବାହାରିଗଲାଣି। ଏତିକି ଗଛରୁ ପାଖାପାଖି 5-6 କିଲୋ ଭଳିଆ ତ ବାହାରି ଯାଇଛି ଆରାମସେ। ବାକି ଟିକେ ଯେହେତୁ ପାଗଟା ଖରାପ ଥିଲା, ତ ଏତେ ଭଲ ପରିବା ଦେଲାନି, କାହିଁକିନା ବେଶୀ ଖରା ହେଲା ନା, ତ ପାଣି କେତେ ଦେବ ୟା ଦେହରେ? ପାଣି ଦେଇ ଦେଇ ମୁଁ ହାରାସ ହେଇଗଲି। ଏବେ ପାଣି ଦେଇଥିବି, 10ଟା 12ଟା ବେଳକୁ ଅଲମୋଷ୍ଟ ଶୁଖିଯାଇଥିବ। ଗୋଟେ କଲରା ଲଗେଇଥିଲି, ସେ କଲରା ଗଛ ସରିଗଲା, କଲରା ଗଛ ନାହିଁ ଆଉ। କଲରା ବି ସେଇ ହାର୍ଡ଼ଲି ଆଉ ସେଇ 5-6 କିଲୋ ଭଳିଆ ଦେଇଛି। ଆଉ ଏପଟେ ମୁଁ କାକୁଡ଼ି ଲଗେଇଛି, ଏଠି ଗୋଟେ କାକୁଡ଼ିଟେ ହେଇଛି, ଗୋଟେ କାକୁଡ଼ି ହେଲା, ହେଇଥାନ୍ତା ଆହୁରି। ଓକେ, ଏଇଟା ହେଉଛି ଆମର କ'ଣ କଣ୍ଟି କାକୁଡ଼ି ନା କ'ଣ ଗୋଟେ କୁହନ୍ତି ଆକୁ, ଜାଣିନି। ଏଠି ଆଉ ଗୋଟେ ହେଇଛି। କାକୁଡ଼ି ଗଛରେ ବି ସେମ୍ ହିଁ ଅବସ୍ଥା ହେଲା। ଆଉ ବେଶୀ ଯେଉଁ ଖରା ହେଲା, ସେ ଖରାରେ ପାଣି ନ ପାଇକି ମାନେ ନଷ୍ଟ ହେଇଗଲା ସବୁ। କେତେ ପାଣି ଦେବ? ପାଣି ଦେବାର ଗୋଟେ ଲିମିଟ୍ ଅଛି ନା, କେତେ ପାଣି ଦେବ? ଏଠି ମୁଁ ମନ୍ଦାର ଗଛ ଆଣିଥିଲି, ଓକେ, ନୂଆଟେ କିଣିକି ଆଣିଥିଲି। ୟାକୁ ଦେଖନ୍ତୁ, ଇଏ ବର୍ତ୍ତମାନ କେମିତି ଦେଖାଯାଉଛି, ହାଲକା ଟିକେ ପିଙ୍କ ଅଛି ହେଲା। ଏଇ ଯେଉଁ ଗଛଟା ଆଣିଥିଲି, ଇଏ ବି ସେମ୍ ପିଙ୍କ ଆଉ ଅରେଞ୍ଜ ଟାଇପ୍ର ଅଛି। ତ ମୋର ଆଉ ଅନୁମାନ ନଥିଲା, ସେମ୍ ସେମ୍ ଗଛ ଦୁଇଟା ନେଇ ଆସିଥିଲି। ଦୁଇଟା ସେମ୍ ଭେରାଇଟିର ମନ୍ଦାର ମୁଁ ନେଇକି ପଳେଇ ଆସିଲି। ଦୁଇ ଦୁଇଟା ହେଇଗଲା, କ'ଣ କରିବି, ବାଧ୍ୟରେ ରଖିବାକୁ ପଡ଼ିବ, ଫେରେଇ ତ ହେବନି। ଲଗେଇ ତ ସାରିଲିଣି, ଆଉ ଦେଖିନି ସେଇଟା ଆକ୍ଚୁଆଲି ଦୁଇ ଦୁଇଟା ଭେରାଇଟିର ଅଛି ବୋଲି।
ମୁଁ ଆଶା କରେ ଯେ ଆପଣମାନଙ୍କୁ ମୋର ଏହି ବ୍ଲଗ୍ଟି ଭଲ ଲାଗିଥିବ। ତେଣୁ like, share, comment and subscribe କରିବାକୁ ଭୁଲିବେ ନାହିଁ। Love you all.